ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଭଲ ଥିବେ ନିଶ୍ଚିତ। ମୁଁ ଯଦି ଭଲ ଅଛି, ଆପଣ ନିହାତି ଭଲ ଥିବେ। ଆଉ ଆଜିକାର କହିବାର କାରଣ ହେଇକି ଯେ କାହିଁକି ନା ମୁଁ କାଲି ଯାଇଥିଲି ଆମ ଫଣ୍ଡକୁ। ଆପଣମାନେ ଦେଖିବେ ଧାନରେ ଆଉ ଚାଉଳରେ କେମିତି ସବୁ ଦିଅଁ କରିଛନ୍ତି ଆମ ଗ୍ରୁପ୍ ଲୋକ ସବୁ। ଆଉ ଆପଣମାନେ ଭଲସେ ଦେଖିନେବେ କେମିତି ଧାନରେ ଆଉ ଚାଉଳରେ କେମିତି କରିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତ ଆପଣମାନେ ଦେଖିନେବେ, ବୁଝିପାରିଲେ? ହାତରେ ସ୍ତ୍ରୀ ଲୋକମାନେ ସବୁ ବନେଇଛନ୍ତି। ତ ମୁଁ ବି ଦେଖିଲି, ଆପଣମାନେ ବି ଦେଖିନେବେ। ମୁଁ କହିଲି, ମୁଁ ଯଦି ଦେଖିପାରୁଛି, ତାହେଲେ ମୋ ଲୋକମାନେ ସବୁ କାହିଁକି ନ ଦେଖିବେ? ତ ଆପଣମାନେ ବି ଧ୍ୟାନ ସେ ନେଇକି ଦେଖିନେବେ, ବୁଝିହେଲା? ତ ଆଉ କ'ଣ ବେଶୀ କିଛି କହିବି? ଆଜି ଯେହେତୁ ଗୁରୁବାର, ଆଉ ଗୁରୁବାର ତ ସାଧା ଆଇଟମ୍ ହେଇଛି। ଆଜି ହେଇଛି ଡାଲି, ଆଜି ଖଡ଼ା ରାଇ ଆଉ ଭଜା ଗୋଟେ, ଆଉ ପିଲାମାନେ ଆସିଲା ବେଳକୁ ପାମ୍ପଡ଼ ଟିକେ ଛଣା ହେବ, ସେତିକି। ଆଉ ବିଶେଷ କିଛି ହେଇନି। ପିଲାମାନେ ତ ଖଡ଼ା, ପଣସ ମଞ୍ଜି ଯେଉଁ ଆଳୁ ପକେଇକି ରାନ୍ଧନ୍ତି, ମୁଁ ବେସର କରିଛି ଟିକେ। ଭାଇଙ୍କି ଭଲ ଆଉ ବୋଉଙ୍କୁ ବି ଭଲ, ମୋତେ ବି ଟିକେ ଗୁନ୍ଦରେଇକି ମୁଁ ଖାଇଦେବି, କାରଣ ମୁଁ ସେ ଜିନିଷ ଖାଏନି ସେତେ, କିନ୍ତୁ ଖାଇବି। ଆଉ ପିଲାମାନେ ଡାଲି ଖାଇବେ ଆଉ ଭଜା ଗୋଟେ ହେଇଛି ଖାଇବେ। ଆଉ ଆମ୍ବ ଆସିକି ଥୁଆ ହେଇଛି, ଆମ୍ବ ଖରାପ ହେଲାଣି, ଆଉ ଆମ୍ବ ଖାଇବାକୁ ଇଚ୍ଛା ହେଉନି ଆଜ୍ଞା। ଆଉ ଗୋଟେ ପାମ୍ପଡ଼ ଛାଣିଦେବା, ପିଲା ସ୍କୁଲରୁ ଆସିଲା ବେଳକୁ ପାମ୍ପଡ଼ ଛାଣିଦେବା। ପିଲାମାନେ ସବୁ ପଖାଳ ଖାଇକି ଯାଇଛନ୍ତି, ଆଉ ଆସିଲେ ସବୁ ଗରମ ଖାଇବେ। ଆଉ କ'ଣ କହିବି? ଚାଲନ୍ତୁ ଯିବା, ଆମର ତ କାମ ସରିଯାଇଛି ନା, ବହୁତ କାମ ନାହିଁ। ତ ଚାଲନ୍ତୁ, ଲୁଗାପଟା ବହୁତ ସଫା କରିକି ଶୁଖେଇଥିଲି, ସେଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ସବୁ ଥୋଇବା। ବସିବା କାହିଁକି? ବସିଲେ ଭଲ ନୁହଁ। ତେଣୁକରି ସେଇ ଟାଇମ୍ରେ କାମ ଦାମ ତୁଟେଇ ଦେଇକି ବସିବାଟା ହିଁ ଭଲ, ବୁଝିପାରିଲେ? ଆଉ ଟିଭି ନଥିଲା ଆଜ୍ଞା, ବହୁତ ଭଲ ଥିଲା। ଟିଭି ଥିଲାଠୁ ଟିଭିଟାକୁ ଅନେଇବାକୁ ଇଚ୍ଛା ହେଉଛି, ଇଚ୍ଛା ହେଉଛି ଦେଖିବାକୁ, କିନ୍ତୁ ଟିଭି ନଥିଲେ ହିଁ ବହୁତ ଭଲ ମୁଁ ଜାଣିବାରେ। ଆଉ ଟିଭି ଚାଲିଛି ବର୍ତ୍ତମାନ, ଭାଇ ଖାଉଛନ୍ତି, ଭାଇ ଖାଉଛନ୍ତି, ଏପଟେ ଟିଭି ଦେଖୁଛନ୍ତି, ବୁଝିହେଲା? ତ ଏମିତି କଥା। ପିଲାମାନେ ସ୍କୁଲ। ହଁ, ଆଉ ଗୋଟେ କଥା, ଝିଅର ଦେହ ଯେହେତୁ ଭଲ ନାହିଁ ଆଜ୍ଞା, କ'ଣ ହେଇଛି ମୁଁ କହିପାରିବିନି। ଝିଅ ଦେହଟା ବହୁତ ଦୁର୍ବଳ ହେଇଯାଉଛି ଆଉ ପଢ଼ାରେ ମନ ଲାଗୁନି କି ତା ଦେହ ତ ଆଜ୍ଞା, ଦେହ ଶରୀର ଠିକ୍ ଥିଲେ ସବୁ ଭଲ ଲାଗିବ। ତ ସିଏ ଯେଉଁ ଭଳିଆ ପିଲା ପାଠ ପଢ଼ିବାକୁ ଭାରି ଆଗ୍ରହୀ, ଏବେ ଦେହ ଏମିତି ଦୁର୍ବଳ ଲାଗୁଛି, ଖାଲି ଭଲ ଲାଗୁନି ତାକୁ। ମୁଁ ଭାବୁଛି କେଉଁଠି ଟିକେ ଝାଡ଼ିଦେବି। ଆଉ ଅବଶ୍ୟ ମେଡ଼ିକାଲ ଦେଖେଇକି ଆସିଲା ହିଁ, ତାର ପେଟ ଟିକେ ମାରୁଛି, ତଳି ପେଟ। ସମସ୍ତ ଡକ୍ଟରମାନେ କହୁଛନ୍ତି ଗ୍ୟାସ୍, କିଏ କହୁଛି ଗ୍ୟାସ୍ ତ କିଏ କହୁଛି କୁର୍ମି। ଆଉ ମେଡ଼ିସିନ ପ୍ରବଳ ଖାଉଛି। ଆଉ ତାକୁ ଟିକେ ଦିଅଙ୍କ ପାଖରେ ଝାଡ଼ିଦେବା। ଆଉ ଭୋକ ଜମା ନାହିଁ, ଜମା ବି ଖାଉନି, ବେଳକୁ ବେଳ ପୁରା ପାତିଆ ଦେଖାଗଲାଣି। ତା ପାଇଁ କିଛି କାରବାର କରିବା, ନହେଲେ ସେ ପିଲାଟା, ସେ ପିଲା ଯେଉଁଭଳିଆ ଲୋକ, ପରୀକ୍ଷା କାଲି ରାତି ପାଇଲେ ସିଏ କେବେ ବି ବହି ଜାଗାରୁ ଉଠିବନି। ତାକୁ ତ ଏମିତି ତା ଦେହ ଲାଗୁଛି, ଜମା ପଢ଼ିବାକୁ ହିଁ ଇଚ୍ଛା କରୁନି। କହୁଛି ମୋତେ କେମିତି କେମିତି ଲାଗୁଛି, ଭଲ ଲାଗୁନି, ନିଜରେ ନିଜରଟା ହେଉଛି, ବୁଝିହେଲା? ତ ତାକୁ ନେଇକି ଟିକେ ଭାବୁଛି ମୁଁ ଦେଖେଇବି କେଉଁଠି, ଦିଅଙ୍କ ପାଖରେ ଝାଡ଼ିଦେବା ଟିକେ। ଆଉ ପ୍ଲସ୍ ଡକ୍ଟର ଟ୍ରିଟମେଣ୍ଟ ଚାଲିଛି, ମାନେ ମେଡ଼ିସିନ ପତ୍ର ଆଣିକି ଆସିଲା, ଖାଇଲା, ମେଡ଼ିସିନ ଖାଇକି ବର୍ତ୍ତମାନ ସ୍କୁଲ ଯାଇଛି, ବୁଝିହେଲା? ଆଉ କ'ଣ ବେଶୀ କିଛି କହୁଛି? ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ କାମ ଅଛି, କ'ଣ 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 ହେଉଛି ଦେଖିବା। ହଁ।
ବେସର କରିବୁ।
ହଁ, ଖଡ଼ା ତ ବେସର ହବ, ଆଉ କ'ଣ ହବ କି? ହଁ, ଭଲ ଲାଗୁଛି। ମୁଁ ସେମିତି କରେନି, ମୁଁ ଖଡ଼ା ରାଇ କଲେ ଆମକୁ ଭଲ ଲାଗେ ଟିକେ, ଆଉ ବଢ଼ିଆ ଲାଗେ। ହାଟରୁ ଆସିଲା ସେ ଖଡ଼ା ଜମା ଟେଷ୍ଟ ନାହିଁ। ହେଲା, କେତେ କ'ଣ ଲଗେଇକି ପାଣି ପକେଇଲେ ହେଉଛି। ଆଁ।
ଖଡ଼ା ଥିଲା ସବୁ ଉପୁଡ଼ା ହେଇକି ଆସୁଛି, ଗଛ ଲାଗିଲା ସେଠୁ ଖଡ଼ା ସରୁଛି।
ଏଇ ଯେଉଁ ଭେଣ୍ଡି ହେଉଛି ବିକ୍ରି କରୁଛ?
ଭେଣ୍ଡି ହେଇନି।
ନୂଆ ଲାଗିଛି ନା? ସବୁ ଲଗେଇ ଦେଇଛ ଯାହେଲେ। କ'ଣ କ'ଣ ସବୁ, କ'ଣ କ'ଣ ଭେଣ୍ଡି, ଆଉ କ'ଣ ଖଡ଼ା, ଆଉ କ'ଣ?
ଭେଣ୍ଡି, ଖଡ଼ା, ଜହ୍ନି, କାକୁଡ଼ି ସବୁ ଲାଗିଛି।
ଏ ବୋଉ, ତମର ଫସଲ ବାରି କରିଦେଇଛ ଲୋ ମା।
ଫସଲରେ ଲଙ୍କା ଏପଟେ ସବୁ।
ହଁ, ଏଇଟା ଲଙ୍କା ବା ଏଇଟା ନା? ତମେ ତାର କିଛି କିଣୁନଥିବ ଆଉ। ମାମା, ପିଜୁଳି ଆଉ ସବୁ ଗଛ ଆଙ୍କ ବାଇରେ ଆଭେଲେବଲ୍। ଚାଲ ଝିଅ ସୁନ୍ଦରୀ।
କିଏ ଆସୁଛନ୍ତି କହିଲେ ମୁଁ ଯିବି।
ହଁ ବା, ପିଲା ତ କାଖିକି ନେଇଯାଇଥିଲ। ଏଇଟା ସେ କହୁଛି ଜହ୍ନି ପରା।
ଗଛ ହେଇନି, ଗଛ ହେଲେ
ପକେଇଛନ୍ତି। ଏଇଟା ସାଧା ନା କିଛି?
ପାଟିଲ ଅଛି, ହଳ କରିଦେବି।
ହଉ ଚାଲ। ଏ ବୋଉ ଡାକୁଛି ଇଏ। ଯାଉଛୁ, ଆଇଥିଲୁ।
ଏପଟେ
ସବୁ ବୋତାମ ଟାଇଟ୍ କରିଛି, କ'ଣ କହିଲା? ସବୁ ବୋତାମ ଟାଇଟ୍ କରିଦେଇଛି କହିଲା।
ସିଲେଇ କରିକି।
ହଁ।
ସବୁ ହଇଲେ।
ଗେଟ୍ ଖୋଲ, ଗେଟ୍ ଖୋଲ।
4ଟା ବେଳକୁ ମଦ ଖାଇକି ହାଣିଦେଲା।
ମାନେ ଯାଇଥିଲି ଗୋଟେ, ମାନେ ମୁଁ ଆକ୍ଚୁଆଲି ଯାଇଥିଲି ସାର୍ଟ ପ୍ୟାଣ୍ଟ, ମାନେ ଭାଇଙ୍କର ଦେଇଥିଲି ସାର୍ଟ ସିଲେଇ କରିବାକୁ। ତ ଭାଇ ନିଜେ କହିଲେ ମୁଁ ଯିବି ଆଜି ଆଉ ସାର୍ଟ ଆଣିବି। ତାଙ୍କ ବାଇରେ ଖଡ଼ା ଲାଗିଛି ଆଜ୍ଞା, ମୁଁ ଜାଣିନି ତାଙ୍କ ବାଇରେ ଖଡ଼ା ଲାଗିଛି ବୋଲି। କହିଲେ ଚାଲ ଯିବା, ଆଉ ମୁଁ ଯିବି ଖଡ଼ା ଦେଖି ଖଡ଼ା ଆଣିବି, ତୁ ତୋର ସାର୍ଟ ଆଣିକି ଆସିବୁ। ତାଙ୍କର ଫସଲ ବାରି ଗୋଟେ, ତାଙ୍କ ଘର ଗୋଟେ, ସେ ଘର ନଥିଲା। ଫସଲ ବାରିକି ଭାଇଙ୍କର ମୋର ଗଲୁ, ଭାଇଙ୍କର ମୋର ଫସଲ ବାରିକି ଗଲୁ। ଆଉ ଯାଇକି ତାଙ୍କ ବାରି ଆପଣ ଦେଖିଥିବେ ବ୍ଲଗ୍ ମାଧ୍ୟମରେ କେତେ କ'ଣ ଲଗେଇଛନ୍ତି, ଭେଣ୍ଡି, ଲଙ୍କା, ଜହ୍ନି, କେତେ କ'ଣ ଲଗେଇଛନ୍ତି। ଖଡ଼ା ଆମେ କାଲି ଖଡ଼ା ଆଣିବୁ ସେଇଠୁ। ଆଉ ଭାଇ କହିଲେ ଯା ଦେଖିବୁ, ତୁ ତ ଜୀବନରେ ଏମିତି ଲଗେଇ ପାରିବୁ ଗଛପତ୍ର। ସତ କଥା ଆଜ୍ଞା, ମୁଁ ଗଛପତ୍ର କିଏ, ମୁଁ କିଏ, ମୁଁ କେବେ ବି କେଉଁ ଗଛପତ୍ର ଲଗାଏନି କି ମୁଁ ଲଗେଇ ମୋତେ ଆସେନି। କିନ୍ତୁ ମୁଁ ଏମିତିଆ ଦେଖୁଛନ୍ତି, ମାନେ ମୁଁ ଗଛପତ୍ର ଲଗାଏନି କି କେଉଁ ଗଛ ମୋ ହାତରେ ହେବ କି ନାହିଁ ଜଣା ନାହିଁ। ମୋତେ ଭାଇ କହିଲେ ଦେଖ କେମିତି, ଆଉ ଭାଇ ବହୁତ ଶାଗ ଫାଗ ତାଙ୍କ ହାତରେ ବହୁତ ଭଲ ହୁଏ, କିନ୍ତୁ ମୋ ହାତରେ ଜମା ବି ନାହିଁ। ଆଉ ମୋ ବଡ଼ ଭଉଣୀ ମୋର ଅପୋଜିଟ୍ଟା। ମୋ ବଡ଼ ଭଉଣୀ ଯାହା ବି ଲଗେଇବ ଶାଗ ମୁଗ ତା ବାଇରେ ଯାହା ନାହିଁ ତା ଲଗେଇବ। ମୁଁ କିନ୍ତୁ ସେଇ ଘର ଝିଅ ହେଇକି ମୋ ହାତରେ କିଛି ଏଗୁଡ଼ା ନୁହଁ। ତେଣୁକରି ସବୁ ଦେଖିକି ଆସିଲି। ଆଉ ଆମର ଏତେ ବଡ଼ ବାରି ପଡ଼ିଛି, ଆମେ ଲଗେଇଲେ ହୁଅନ୍ତାନି? ମୋତେ ଜଣା ନାହିଁ, ମୁଁ ଲଗେଇବି କ'ଣ? ଖାଲି ଗଲି ଗୋଟେ ପିଜୁଳି ଖାଇଦେଲି, ହେଲା କିଛି ନହେଲେ ଗୋଟେ ପିଜୁଳି ଖାଇଦେଲି। ଆଉ କାଲି କହିକି ଆସିଲି, କାଲି ଖଡ଼ା ଆଣିବି ତାଙ୍କ ଘରୁ, ଖଡ଼ା ଆଣିଲେ ରାଇ ହେବ ଟିକେ, ତ କାଲି ଆଣିକି ଆସିବି, ବୁଝିପାରିଲେ? ତ ଏଇଭଳିଆ କଥା। ଆଉ ବ୍ଲଗ୍ ଟିକେ କରିଦେଲି, ତାଙ୍କ ବାରିଟା ଟିକେ ବ୍ଲଗ୍ କରିଦେଲି। ମୁଁ ଦେଖିଲି, ଆପଣମାନେ ଭାଇ ଦେଖିଲେ, ଆପଣମାନେ ଦେଖିବେନି? ଦେଖିବେ ନା, ଆମେ କେଉଁଠୁ ଖଡ଼ା ଆଣିଲୁ, କେଉଁଠୁ ଗଲୁ, ସବୁ ଆପଣମାନେ ଦେଖିବେ, ନିହାତି ଦେଖିବେ। ତ ଦେଖିଲେ ଆମେ ଗଲୁ, ଆମେ ସେ ବାରି ବୁଲିଲୁ, ପ୍ଲସ୍ ସାର୍ଟ ଏଇଠି ସିଲେଇ କରିବା ସାର୍ଟ ବି ଆସିଲା, ପ୍ଲସ୍ ସବୁ ବାରି ବୁଲାବୁଲି କରିକି ଆସିଲୁ। ଆଉ କ'ଣ କହିବି? ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି କିଛି ନ କରିକି। ପିଲାଙ୍କ ପାଇଁ ସନ୍ଧ୍ୟାବେଳ ଟାଇମ୍ଟା ହେଲାଣି, କ'ଣ ଟିକେ କରିବା ଖାଇବା ପାଇଁକା। ଖାଇଦେଲା ପରେ ପିଲାଙ୍କର ଜୋରସୋରରେ ପରୀକ୍ଷା, ମାନେ ମୋ ଝିଅର ପରୀକ୍ଷା, ମାସିକ ପରୀକ୍ଷା, ତେଣୁକରି ଝିଅକୁ ପାଠ ପଢ଼ାରେ ମୁଁ ବ୍ୟସ୍ତ ରହିବି। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି କରିବାନି, ବେଶୀ ଗପିଲେ ବହୁତ ଖରାପ। ତ ରହୁଛି, ନମସ୍କାର। ତମେ ନିଜେ କରିଛ?
ବସିକି ଶିଖୁଥିଲୁ କ'ଣ ଯାଉ ଶିଖୁଥିଲୁ।
ସେତେବେଳେ ନା ଏବେ ରଜ ଇଏ? ହାଁ,
ଆଉ କିଏ କରୁନୁ।
ଆଉ କିଏ କରୁନଟି?
କରିକି ଥୁଆ ହେଇଛି, ଖାଲି ଲୋନ୍ ଫୋନ୍ ଉଠି ଯାଉଛି।
କିଏ କିଏ କରିଛ ମିଶିକି?
ମାଳିଆର ଦି ଘର, ଜେନାହାର ଦି ଘର, ଭାଇନାହାର ଗୋଟେ ଘର, ପାତ୍ର ଘର ତିନି ଘର, ତାଙ୍କର ଗୋଟେ ପ୍ରଧାନ ଘର ଜଣେ।
ହଁ, ହଁ, ଏ ବଢ଼ିଆ ହେଇଛି। ଆଲେ ଇଏ ତ ଧାନରେ, ଇଏ ସେ ଧାନଟି ଚାଉଳ,
ଚାଉଳ ସେଇଟା ଧାନ ଚାଉଳ ଅଛନ୍ତି।
ଏ ସବୁ ରଙ୍ଗ ଦିଆହେଇଛି।
ହଁ, ହେଇଠି ଚାଉଳ ଏଇଟା।
ଏ ବାବା, ଏଟା ଧାନଟି?
ହଁ,
ଧାନରେ ହେଇଛି ବାବାରେ।
ଏଇଟା ଚାଉଳ।
ତାକୁ ବହୁତ ଟାଇମ୍ ଲାଗିଥିବ ତ।
ହଁ, ଏରା ଭାରି କଷ୍ଟ।
ଆଉ କଷ୍ଟ କାମ ନୁହଁ ଇଏ, ଏ ସବୁ ଫଣ୍ଡରେ ହେଇଛି।
ତାର ଗାଣ୍ଡି କୋଉଟା ମୁଣ୍ଡ କୋଉଟା ଖୋଜି ଖୋଜିକି ବସିଲା।
ଟୋଟାଲ ଏତିକି ନା ଆଉ କରିଛ?
ନାଇଁ, ବିକି ଦେଇଛି ନା, 5,000 ଟଙ୍କା ଜିନିଷ ବିକି ଦେଇଛି।
ହଁ,
5-10,000 ଟଙ୍କା ଜିନିଷ ବିକି ଦେଇଛି।
ଯାହା ବେପାର କରିଦେଇଛ ଆଉ।
ଏଇଥିପାଇଁ ଆମେ ଗୋଟେ କରିଛୁ ଯେ 4 ଲକ୍ଷ ଟଙ୍କା ଛାଡ଼ିବୁ।
ହଁ, ଓହୋ,
4 ଲକ୍ଷ ଆସିଛି, ଆମେ ଆଉ ଏ କାମ କରିବୁନି, ଦନା ମେସିନ୍ ଆଣିକି ଦନା ମାରିବୁ।
ଖଲି ଭଳିଆ ଯୋଉ
ଛାଡ଼ିଲେ ସେମିତି ନେବେନି।
ନେବେନି?
ନା।
କେତେ ତମ ଗୋଟେ ଗ୍ରୁପକୁ?
ଆମେ ଏଥିରେ ଅଛୁ 8 ଜଣ ଖଣ୍ଡେ, କାମ କରୁଛୁ, କିନ୍ତୁ ଜବରଦସ୍ତି କହିଲେ କି ଆଉ 4-5 ଜଣ ରହିଛନ୍ତି, କିନ୍ତୁ ସେମାନେ ନେବେନି, ପଇସା ନେବେନି। ଯୋଉ ତକ କରିବେ ସେଇମାନେ ଭାଗ ନେବେ।
ଏଇ ଯୋଉ ମେସିନ୍ ପକେଇକି ଦନା ବାଡ଼େଇବ।
ଆଉ ଏ କାମ କିଏ କରିବ?
ନାଇଁ, ଇଏ ବି ଭାରି ତକଲିଫ କାମ।
କରୁଥିଲୁ, ଅଭ୍ୟାସ ଥିଲା, ଯୋଉ ଛାଡ଼ିଦେଲୁ ଆଉ।
ଏବେ ବି କରିପାରିବୁ ଯେ, କଣ ଭାରି କଷ୍ଟ କାମ।
ସାର୍ ଆସି ଦେଖିବେ ନା?
କେତେ ସାର୍ ଆସି, କେତେ ରଥି କଲେକ୍ଟର ଆସିକି ଦେଖିକି ଗଲଣି।
ହଁ,
ସେ
ବିଡିଓ କଲେକ୍ଟର ଆସିକି ଏବେ ଆସୁଛି, ଗାଁ ପୁଅ ଗୋଟେ ମାନ୍ଧ ଧରି ଚିକୁ ଆସୁଛି।
ଆଉ ଜିନିଷ ବି ଦେଇ ସାରିଲୁଣି ଆମେ କେତେ
ଦେଖିବା।
କେତେ କଲେକ୍ଟର, କେତେ ଅଫିସର, କେତେ
ଆଉ ବଳକା ଏତିକି ହିଁ ଅଛି।
ସବୁ ନେଇଯାଉଛନ୍ତି, ଯେତେଥର ଗୋଟେ ଗୋଟେ ନେଇଯାଉଛନ୍ତି।
ବଢ଼ିଆ ଲାଗୁଛି ଦେଖିବାକୁ। ଇଏ କ'ଣ ହେଇଥିବ ଯେ?
ସେ କାମ ସେ ଯୋଉ
ଆଲେ ହେ, ଏଗୁରା
ଆକୁ କରିକି ସେ ବେଡିଂ କରୁଛୁ ନା ଆଉ।
ଯେ ଏତକ ସବୁ ତମର ଏରା ଏମିତି ଆଉ କରିନ?
ନା, ସେମିତି କରିନି, ଏମିତି କରିଥୋଇଛୁ। ଆଉ ସେଠି ମୂର୍ତ୍ତି ବି ରଖିଛୁ ନା, ମୂର୍ତ୍ତି ରଖିଛୁ।
ଆରେ ଆରେ,
ଡାକୁନାହାନ୍ତି। ସେ କହିଲେ ଅଛି ନା କୁଆଡ଼େ ପଳେଇଲା ବୋଲି ମୁଣ୍ଡିଆ ଆଉ କୁହ ସେ କଣ ମୁଣ୍ଡିଆ କଣ ଦରକାର ଥିଲା?
ଧାନ ଇଏ କୋଉଥିରେ ଲଗିଆ ହଉଛି କିଲୋ?
ଇଏ 18।
18 ନା ମାନେ ଶିଖିଛନ୍ତି କାମ ଏଗୁରା କିନ୍ତୁ।
ଇଏ ଭାରି ନିଖୁମ ୟାର ନୁହଁ। ପୁଣି ଇଏ ଧାନର ଗାଣ୍ଡି ମୁଣ୍ଡ ଅଛି, ଏଇଟା ଗୋଟେ ପଟ, ଏଇଟା ଗୋଟେ ପଟ। ଆକୁ ଦେଖି ଦେଖି ଏପଟ ଫାଳ କରି ଏମିତି ବସେଇ ଦେଖ, ଏଇଟା କି ଓଲଟା ପଲଟା ବସେଇ।
ତୁମେ କାମ ବାଖ ମାନେ ବାହାର କରିକି ଆସିକି କର, ମାନେ ଘରେ ତ କାମ ଦାମ ଛିଣ୍ଡେଇକି।
ମୁଁ ତ ଏବେ ମୋର ନେଇଯିବି ଏଇଟା, ମୋ ବଡ଼ ଝିଅ କହୁଛି କରିବ ବୋଲି। ନେଇଯିବି ତାକୁ। ମୁଁ ତାକୁ ଶିଖେଇଦେଲେ ଶିଖିଯିବନି। ସେ କହୁଥିଲା, କହିଲା ବୋଉ, ସେଇ ଆମର କାଟିବାଟା ଆଣେ ହେରି। ମୁଁ କହିଲି ହଉ, ମୁଁ ମାପ ତାକୁ ମୁଁ ଏଇଠି ଆଣି ଥୋଇ ଦେଇଛି। ଏ ତାର ସବୁ ମାପ ଅଛି ନା, ମାପଟା ନେଇଗଲେ। ସେ କହୁଥିଲା ମୁଁ ଆଣିବ ଆମ ଘରେ ଗୋଟେ ସଜେଇକି। ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା କରିଛୁ। ତିନିଟା ଥୋଇକି ଏତେ ବଡ଼ ପଟ ହେଇଥା। ସେଟା ନେଇକି ଲଗେଇଛନ୍ତି ଏଠି କୋଉଠି କହିଲ, କଲେକ୍ଟର ଅଫିସ। ବଡ଼ଟେ ପୁରା। କି କରିବାରେ କିଛି ନାହିଁ, ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ, ଆଉ ବସିକି ଆଖିକି ନିରିଖି ନିରିଖି ଅନେଇକି ଝିଞ୍ଝଟ କାମ ଯେ।
କରିହେଉଛି ହଁ, ସେ ଜଣା ପଡୁଛି ବା।
କାଗଜ କୋଉଠୁ ଆଣ, ଭେଲଭେଟ କୋଉଠୁ ଆଣ। ଏଇଟା ଗୋଟେ ଭିତରେ ଗୋଟେ ପଟା ଅଛି, ସେଇଟା ଖୋର୍ଦ୍ଧାରୁ ଆଣିଲୁ। ଏ ଲେସ୍ଟା କିଣିକି ଆଣିଲୁ, ଏଇ ଯୋଉ ଲେସ୍ଟା ବସିଛି। ଏଇ ଭେଲଭେଟଟା ଭୁବନେଶ୍ୱର ଆସିଲା, ଭିତର ଭେଲଭେଟ।
ସବୁ ଯାଇକି ଆଣେ।
ଭେଲଭେଟ ଭାଇନା ହାତରେ ମଗେଇ ଦେଇଥିଲି। ଆଉ ଏରା ସବୁ ଆମେ ଯାଇକି ଖୋର୍ଦ୍ଧାରୁ ଆଣିଛୁ। ସେଟା ଧାନକର ଷ୍ଟୋନ୍ ଆଣିକି ବସା, ସେଟା ସବୁ ଷ୍ଟୋନ୍ ବସିଛି ଯୋଉ ଭିତରେ ଷ୍ଟୋନ୍।
ମାନେ କେତେ ବେପାର ହେଇଯାଇଛି।
ପୁଣି ହଁ, ପୁଣି କାଚ ଆଣିଲୁ, ପୁଣି ଆରି କାଠ ସବୁ ଦରକାର ହେଲା, କାଟିକି ସବୁ।
ବହୁତ ତକଲିଫ କାମ ଇଏ।
ଇଏ ଝିଞ୍ଝଟ ହେଲା କ'ଣ ଯେ ଏଥିରେ ଟଙ୍କା 200 ଖଣ୍ଡେ ଖର୍ଚ୍ଚ କରିବ, 500 700 ବିକିବ।
ହଁ, ତା ଲାଭ ଅଛି ଆଉ ଲାଇ କଣ।
ଲାଭ ପ୍ରବଳ ଏଥିରେ। ଟଙ୍କା 200 ବି ଏଥିରେ 200 ଖର୍ଚ୍ଚ ହବ କୋଉଥିରେ? ଜଗନ୍ନାଥରେ। କାହିଁକି କହିଲ, ସେଥିରେ ମାନେ ଯୋଉ ଅଛନ୍ତି ମାନେ କାଠର ମୂର୍ତ୍ତି, ସେଟା ଆମକୁ କିଣିବାକୁ ପଡୁଛି ଗୋଟା 50 ଟଙ୍କା। ସିଆକୁ ଆଣିଲୁ ଚନ୍ଦନପୁର ସିଆଡ଼ୁ।
ଏଗୁଡ଼ା ସବୁ ସେଲ୍ ଥୁଆ ହେଇଛି ନା?
ସେଇଟା ବି କ'ଣ ସେଇଟା, ସେ ଗାଁ ନାଁଟା କ'ଣ, ରଘୁରାଜପୁର। ରଘୁରାଜପୁର ଆଣିଥିଲୁ ଏଇଠୁ ଯାଇକି ଅର୍ଡ଼ର ଦେଇକି। ଆଉ ଯୋଉ ଲକ୍ଷ୍ମୀ ଫଟୋଟା ଅଛି, ସେଟା ସବୁ କାଗଜ ଫଟୋ।
କାଗଜ ଫଟୋ, ହଁ।
କାଗଜ ଫଟୋ ଏମିତି ଟିକେ ଠୋଲା କରିକି ପଛପଟେ ଗୋଟେ ସୋଲ ଦେଇଦେଲେ ସେମିତି ଉଠିକି ରହିବ ମୂର୍ତ୍ତି।
ଓହୋ।
ଏଇଟା ଶସ୍ତା, ଲକ୍ଷ୍ମୀ ଫଟୋଟା ଶସ୍ତା, କାହିଁକି ନା କାଗଜରେ କିଛି ପଇଲାନି। ଟଙ୍କାଟାରେ ଗୋଟେ ମନ୍ଦିରଟେ ଥୋଇଦେଲା ସମସ୍ତେ। ତାପରେ ଆହୁରି ବରାଦ କଲେ, ତମ ଝିଅକୁ ଦୁର୍ଗା ମୂର୍ତ୍ତି କରିବେ, କାଳୀ ମୂର୍ତ୍ତି, ଯିଏ ଯୋଉ ଠାକୁରଙ୍କୁ ମାନୁଛନ୍ତି। ହଁ ହଁ କହିଦେଲୁ, ହେଲା। ଆଉ ତ କରିଲୁନି, ଆଉ କରିବୁ କ'ଣ? ହେଲା, ଝିଅ କହିଲା, ବୋଉ ହେଲା, ଝିଅ ତ ଆହୁରି କରିଥାନ୍ତା, ଆହୁରି ବିକିଥାନ୍ତା। କେହି ତ କଲେନି, ମୁଁ ଏକୁଟିଆ, ମତେ ବି
ଏବେ ତାହେଲେ ସେ ମେସିନ୍ ଆଣିକି ଠୋଲା ବାଡ଼େଇବ।
ଏବେ କହୁଛନ୍ତି ଏଇ କାମ ଆଉ କରିବାନି, ମେସିନ୍ ଏଇଟା ଦେଖାଯାଉନି ଅଧେ ଲୋକଙ୍କୁ, ବଙ୍କଡ଼ା ଟଙ୍କଡ଼ା ବସଉଛନ୍ତି।
କିଏ କିଏ ଅଛ ସବୁ ଏଥିରେ?
ଆମେ ଶିଖିଥିଲୁ ଗୀତା, ଝୁନା, ମୁଁ ତିନି ଜଣ, ଆଉ ଜହ୍ନି ଚାରି ଜଣ, ଆଉ ପଛି ବୋଉ ପାଞ୍ଚ ଜଣ, ଆଉ ତାଙ୍କର ପ୍ରଧାନ, ପ୍ରମୋଦ ପ୍ରଧାନ ଛଅ ଜଣ, ୱାର୍ଡ଼ ମେମ୍ବର ବାପା ସାତ ଜଣ, ଏଇ ଯୋଉ ବୁଟୁ ବୋଉ ସାତ ଜଣ, ଲିନାର ଆଉ ତାର ଯୋଉ ଲିନା ଆଉ ତାର ଯୋଉ ଆର ବଡ଼ ସାନ ଝିଅଟା କ'ଣ ନାଁ ମନେ
ଗୋଟେ ବର୍ଷରେ ତମେ ଦିଅ।
ନାଁଟା ମନେ ପଡୁନି।
ସାନ ଝିଅ?
ହଁ।
ଯୋଉ ଟିକିନା?
ହଁ, ଟିକିନା। ଟିକିନା, ସେ ଦି ଜଣ ଆଉ ମାଳି ଘର ଦି ଜଣ। ଏତକ ଆମେ ଟ୍ରେନିଂ ନେଇଥିଲୁ 6 ମାସ, ମାସକୁ 6 9।
କିଏ ଶିଖେଇଲା? କିଏ ତମକୁ ଆସେ କିଏ ଗୋଟେ?
ଦିଦି ଗୋଟେ ଆସନ୍ତି, ମାସକୁ 700 ଟଙ୍କା ଲେଖା ଦିଅନ୍ତି ଆମକୁ। ଆମକୁ ମାସକୁ 700 ଟଙ୍କା ଲେଖା ଦିଅନ୍ତି ସେମାନେ ଶିଖିବା ପାଇଁ। 2 ଘଣ୍ଟା 3 ଘଣ୍ଟା ଆସିବୁ। ଗୋଟେ ଦିଦି ଆସେ ଖୋର୍ଦ୍ଧାରୁ, ସେ ଦିଦିଟା ଶିଖିବାକୁ। 6 ମାସ ଶିଖିଲୁ, ପଇସାକୁ ପଇସା ନେଲୁ। ଭଗବାନ ହଉ ପଛେ ଗୋଟେ କର୍ମ ଶିଖେଇ ଦେଇକି ଗଲେ ଯେ, କିନ୍ତୁ ଆଗକୁ ଗଲେନି। ଆଗକୁ ବଢ଼ିଥିଲେ ବହୁତ ଉପରକୁ ଯାଇଥାନ୍ତା, କିନ୍ତୁ କାଗଜ ପତ୍ରରେ ସେ ଉପରକୁ ପଳେଇଲେଣି।
ଇଏ।
ହଁ।
ମୁଁ ଆସିକି 2ଟା ବେଳକୁ ଶୋଇ ପଡ଼ିବା ଘରେ।
ମୁଁ ପା ସିଆଡ଼ୁ ସିଆଡ଼ୁ ବସ।
ନିଜେ ବନେଇ ଆଇଛନ୍ତି, ବାହାରୁ କିଣା ହେଇଛି?
ନାଇଁ, ସେ ନିଜେ କରନ୍ତି ନା।
କୋଉମାନେ?
ଏଇ ମାନେ ସବୁ।
ନାଇଁ।
ନାଇଁ, ନିଜେ କରନ୍ତି, ତାଙ୍କର ନିଜ ବା।
ୱାର୍କିଂ କ୍ୟାପିଟାଲ ହେରିକା ମିଳିଛି?
କିଛି କରାନି।
ମିଳିନି?
ପଇସା ଟି ହଁ, 3 ଲକ୍ଷ ଟଙ୍କା ତାଙ୍କର ଆସିଛି।
2 ଲକ୍ଷ 4 ଆଉ ଲକ୍ଷେ?
ହଁ।
ନା 50 ଲକ୍ଷ 50?
ନାଇଁ, ଲକ୍ଷ।
ପାସବୁକ୍?
ପାସବୁକ୍।
Passbook, cash book.
Cash book ଝିଅ, କ୍ୟାସ୍ ବୁକ୍ ଅଛି।
ଏଇ ବା ବ୍ୟାଗରେ ଫୁଲ ହେଇଛି, କରିକି ରଖିଛୁ।
ରିଜୁଲେସନ କ୍ୟାସ୍ ବୁକ୍ ତାକୁ ଇଏ ପଲିସି ମିଳାକୁ ନେଲେନି କଣ ପାଇଁ?
ପଲିସି ମିଳା ଇଏ କଣ କହୁନ୍ତି କି, ଆଉ ଗୋଟେ ମିକ୍ସ କରିବେ।
କ୍ୟାସ୍ ବୁକ୍ କାହିଁ ଗଲା?
କ୍ୟାସ୍ ବୁକ୍ ବସୁନା।
କ୍ୟାସ୍ ବୁକ୍।
ସିଏ କଣ କି, ତାଙ୍କର କଣ କହିଲ, ତାଙ୍କର
ଇଏ ନାହିଁ, କଣ ଦେଖିବି ଏଥିରେ?
ଅପଡେଟ୍ ହେଇନି ବୋଧେ। ଅପଡେଟ୍ ହେଇନି କାହିଁକି?
ଆଉଟା ଦିଟା ଥିବ ନା ଗୋଟେ?
ନାଇଁ, ଗୋଟେ ନା।
ମଲ୍ଲିକ ସାର୍ କହିନାହାନ୍ତି ଦିଟା ଖୋଲିବାକୁ?
କଣ କହିଲା? ଆଙ୍କର ଗୋଟେ ନା।
ପିଜିରେ ଦିଟା, ଗୋଟେ ୱାର୍କିଂ ଆକାଉଣ୍ଟ, ଗୋଟେ ୱାର୍କିଂ କ୍ୟାପିଟାଲ ଆକାଉଣ୍ଟ ଗୋଟେ ଖୋଲିବା କଥା, ଗୋଟେ ଆଇବିସିବିର। ଆଇବିସିବି ଆପଣ ପାଇଥିବେ 2 ଲକ୍ଷ 4, ୱାର୍କିଂ କ୍ୟାପିଟାଲ ଆପଣଙ୍କର ଗୋଟେ ଲକ୍ଷେ ଟଙ୍କା ପାଇଁ ଗୋଟେ ଖୋଲିବା କଥା।
ନାଇଁ, ସେଇ ସିଏ କ'ଣ ଆମର ଏଇଥିରେ ଆଇଥିଲା। ସିଏ କ'ଣ କି ଆଙ୍କର ଆକାଉଣ୍ଟଟା ଟିକେ ଲେଟ୍ ହେଲା ବୋଲି ସିଏ ଲାଇଭହୁଡ଼ ଆକାଉଣ୍ଟକୁ ସବୁ ଛାଡ଼ି ଦେଇଛନ୍ତି ଯେଉଁ ମ୍ୟାଡ଼ାମ୍, ରାଜଶ୍ରୀ ମ୍ୟାଡ଼ାମ୍ ନା କେଉଁ ମ୍ୟାଡ଼ାମ୍, ତାପରେ ଏଠିକି ଟ୍ରାନ୍ସଫର୍ ହେଲା।